ଦର୍ଶକ ବନ୍ଧୁ, ଏବେ ଜାଣିବା ଆମ ସମ୍ବିଧାନର କଥା, ସେବେର ସମ୍ବିଧାନ ସଭାର କଥା। ୧୯୪୭ ମସିହାରେ ସିନା ଦେଶ ସ୍ୱାଧୀନ ହେଲା, କିନ୍ତୁ ପରାଧୀନତାର ବେଡ଼ି ଛିଣ୍ଡିବାକୁ ଲାଗିଗଲା ଅଧିକ ୩ ବର୍ଷ। କାରଣ ୧୯୫୦ ମସିହାରେ ଠିକ୍ ଆଜିର ଦିନରେ ସ୍ୱାଧୀନତାର ଅଧିକାର ଦେଇଥିଲା ସମ୍ବିଧାନ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, କେମିତି ପ୍ରସ୍ତୁତ ହେଲା ଏ ସମ୍ବିଧାନ? କିଏ ସବୁ ଥିଲେ ଏହାର ପ୍ରସ୍ତୁତକର୍ତ୍ତା? ହୁଏତ କେତେଜଣ କେବଳ ସମ୍ବିଧାନ ପ୍ରଣେତା ଭୀମରାଓ ଆମ୍ବେଦକରଙ୍କ ନାଁ ଜାଣିଥିବେ, ଏହା ସତ୍ୟ। ମାତ୍ର ଆପଣ ହୁଏତ ଏହା ଜାଣିନଥିବେ ସମ୍ବିଧାନ ଗଢ଼ିବା ଲାଗି ଆଉ କେଉଁ ମହାପୁରୁଷଗଣ ଏହି ମହାନ କାର୍ଯ୍ୟରେ ସାମିଲ ଥିଲେ। କାରଣ ଏ ନାଁ ତାଲିକା ଛୋଟ ନୁହେଁ। ୩୮୯ ଜଣ ସଦସ୍ୟଙ୍କ ସହମତିରେ ଯାଇ ଭାରତବାସୀଙ୍କୁ ମିଳିପାରିଥିଲା ସମ୍ବିଧାନ ଓ ତାହାର ଅଧିକାର। ଆଉ ସବୁଠାରୁ ରୋଚକ ତଥ୍ୟ ହେଲା, ଏହି ସଦସ୍ୟଙ୍କ ମଧ୍ୟରେ ଓଡ଼ିଶା ରାଜ୍ୟରୁ ଥିଲେ ୧୪ ଜଣ।
କଥା ସମ୍ବିଧାନ ସଭାର କଥା, ଦେଶ ଶାସନ ନୀତିର କଥା, ଭାରତର କଥା, ଜନଗଣଙ୍କ। ପରାଧୀନତାର ବେଡ଼ି ଛିଣ୍ଡେଇ କିଛି ବାଟ ମାତ୍ର ଚାଲିଥିବା ଭାରତୀୟ ୧୯୫୦ ମସିହାରେ ନିଜେ ନିଜ ନୌକାର ନାଉରୀ ହେଲେ, ଆଉ ଏହି ଅଧିକାର ଦେଲା ସମ୍ବିଧାନ। ଏବେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଙ୍କି ମାରୁଥିବ ଯେ କେମିତି ପ୍ରସ୍ତୁତ ହେଲା ସମ୍ବିଧାନ ଆଉ କିଏ ଥିଲେ ଏହାର ପ୍ରସ୍ତୁତକର୍ତ୍ତା। ସମ୍ବିଧାନ ପ୍ରଣେତା ଭୀମରାଓ ଆମ୍ବେଦକରଙ୍କ ବିଷୟରେ ତ ଜାଣିଛନ୍ତି, କିନ୍ତୁ ଅନେକ ହୁଏତ ଏହା ଜାଣିନଥିବେ ଯେ ଆଉ କେଉଁ ମହାପୁରୁଷଗଣ ଏହି ମହାନ କାର୍ଯ୍ୟରେ ସାମିଲ ଥିଲେ ଆଉ ଆମକୁ ଆଜିର ଦିନକୁ ଉପହାର ଭାବେ ବିରାସତରେ ଦେଇଛନ୍ତି। ଏବେ ଆସନ୍ତୁ ସମ୍ବିଧାନ ସଭାର ଆଦି ଅନ୍ତ ଜାଣିବା। ଅଖଣ୍ଡ ଭାରତରେ ଥିବା ସମସ୍ତ ପ୍ରଦେଶରୁ ୨୯୨ ଜଣ, ମୁଖ୍ୟ ଆୟୁକ୍ତ ଶାସିତ ରାଜ୍ୟରୁ ୪ ଜଣ ଏବଂ ଦେଶୀୟ ରାଜ୍ୟମାନଙ୍କ ଦ୍ୱାରା ମନୋନୀତ ହୋଇ ୯୩ ଜଣ, ଏହିପରି ମୋଟ ୩୮୯ ଜଣ ସଦସ୍ୟ ସମ୍ବିଧାନ ପ୍ରଣୟନ ସଭାକୁ ନିର୍ବାଚିତ ହୋଇଥିଲେ। ଏମାନଙ୍କ ମଧ୍ୟରେ ୧୫ ଜଣ ମହିଳା ଥିଲେ ଓ ସେତେବେଳେ ଓଡ଼ିଶାରୁ ୧୪ ଜଣ ସଦସ୍ୟ ସମ୍ବିଧାନ ପ୍ରଣୟନ ସଭାକୁ ନିର୍ବାଚିତ ହୋଇଥିଲେ। ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ଅଧିବେଶନ ୯ ଡିସେମ୍ବର ୧୯୪୬ରେ ବସିଥିଲା। କିନ୍ତୁ ମୁସଲିମ ଲିଗ୍ ପ୍ରସ୍ତାବିତ ପାକିସ୍ତାନ ପାଇଁ ଅଡ଼ି ବସିବାରୁ ପ୍ରସ୍ତାବିତ ଭାରତବର୍ଷର ୧୨ଟି ରାଜ୍ୟରୁ ନିର୍ବାଚିତ ୨୨୭ ଓ ୭୦ଟି ଦେଶୀୟ ରାଜ୍ୟର ପ୍ରତିନିଧି ଭାବେ ମନୋନୀତ ୭୦ ଜଣ, ଏହିପରି ୨୯୯ ସଦସ୍ୟଙ୍କୁ ନେଇ ଭାରତ ପାଇଁ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଗଲା। ଏହାର ପ୍ରଥମ ଅଧିବେଶନରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଅଧ୍ୟକ୍ଷ ଓ ବଙ୍ଗଳାର ହରେନ୍ଦ୍ର କୁମାର ମୁଖାର୍ଜୀ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ସମ୍ବିଧାନ ପ୍ରସ୍ତୁତି ପାଇଁ ୨୨ ଗୋଟି କମିଟି ଗଠନ କରାଯାଇଥିଲେ ମଧ୍ୟ ଚିଠା ପ୍ରସ୍ତୁତି କମିଟି ସବୁଠାରୁ ପ୍ରମୁଖ ଥିଲା। ଏହି କମିଟିର ଅଧ୍ୟକ୍ଷ ରୂପେ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ନିଯୁକ୍ତି ପାଇଥିଲେ। ଅନ୍ୟ ୬ ଜଣ ସଦସ୍ୟ ହେଲେ କେ ଏମ୍ ମୁନ୍ସି, ମହମ୍ମଦ ସର୍ଦାଉଲା, ଆଲାଦି କୃଷ୍ଣସ୍ୱାମୀ ଆୟର, ଗୋପାଳସ୍ୱାମୀ ଆୟଙ୍ଗାର, ବି ଏଲ୍ ମିତର ଓ ତାଙ୍କ ଇସ୍ତଫା ପରେ ତାଙ୍କ ସ୍ଥାନରେ ଏନ୍ ମାଧବ ରାଓ ଓ ଡି ପି ଖୈତାନ ଓ ତାଙ୍କ ମୃତ୍ୟୁ ପରେ ଟି ଟି କୃଷ୍ଣାମାଚାରୀ। ଅନ୍ୟ କମିଟିଗୁଡ଼ିକରେ ଅଧ୍ୟକ୍ଷ ରୂପେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଜେ ବି କୃପାଳିନୀ, ହୀରେନ୍ଦ୍ର କୁମାର ମୁଖାର୍ଜୀ, ଗୋପୀନାଥ ବରଦୋଳଇ, ଏ ଭି ଥାକରେ, ଜି ବି ମାଲଭଙ୍କର, ବି ପି ସୀତାରମୈୟା, କେ ଏସ୍ ମୁନ୍ସି ଓ ଏମ୍ ସୀତାନାରାୟଣ ପ୍ରମୁଖ ନେତାମାନେ ରହିଥିଲେ। ଭାରତୀୟ ସମ୍ବିଧାନରେ ୨୨ଟି ବିଭାଗ, ୩୯୫ଟି ଧାରା ଓ ୮ଟି ତାଲିକା ରହିଥିଲା। ଏହାକୁ ପୃଥିବୀର ସବୁଠାରୁ ଦୀର୍ଘତମ ଲିଖିତ ସମ୍ବିଧାନର ମାନ୍ୟତା ଦିଆଯାଇଛି। ସଂସଦରେ ଦୁଇଟି ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ର ପରିଚାଳନା ପାଇଁ କାର୍ଯ୍ୟପାଳିକା, ବିଧାନପାଳିକା ଓ ନ୍ୟାୟପାଳିକାର ଗଠନ ଓ କ୍ଷମତା ପରିସର ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। ରାଷ୍ଟ୍ର ଓ ପ୍ରଦେଶଗୁଡ଼ିକର କ୍ଷମତା, ନାଗରିକତାର ଗ୍ରହଣ, ମୌଳିକ ଅଧିକାର, ରାଷ୍ଟ୍ର ପରିଚାଳନା ପାଇଁ ନିର୍ଦ୍ଦେଶାବଳୀ ସମ୍ପର୍କରେ ବ୍ୟାପକ ଆଲୋଚନା ରହିଛି। ଆବଶ୍ୟକ ସ୍ଥଳେ ସମ୍ବିଧାନର ସଂଶୋଧନର ବ୍ୟବସ୍ଥା ମଧ୍ୟ ରହିଛି। ବିଗତ ୭୫ ବର୍ଷ ଭିତରେ ଭାରତୀୟ ସମ୍ବିଧାନ ଉପରେ ଚରମ ଅତ୍ୟାଚାର କରାଯାଇଛି। ବାରମ୍ବାର ନିର୍ବାଚିତ ରାଜ୍ୟ ସରକାରମାନଙ୍କୁ ଭାଙ୍ଗି ଏକ ସମୟରେ ସଂସଦ ଓ ବିଧାନସଭାର ନିର୍ବାଚନ ହେବା ବ୍ୟବସ୍ଥା ଓ ପରମ୍ପରାକୁ ଭାଙ୍ଗି ଦିଆଯାଇଛି। ଜରୁରୀ ପରିସ୍ଥିତି ଜାରି କରି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ୧୯୭୬ ନଭେମ୍ବରରେ ବିନା ବିରୋଧୀ ଦଳ ଓ ବିନା ଆଲୋଚନାରେ ୪୨ତମ ସମ୍ବିଧାନ ସଂଶୋଧନ ଜରିଆରେ ଏକାବେଳକେ ୬୦ରୁ ଉର୍ଦ୍ଧ୍ୱ ଧାରାକୁ ପ୍ରଭାବିତ କରିଛନ୍ତି। କେତେକ ଧାରାକୁ ସମ୍ପୂର୍ଣ୍ଣ ନିରସ୍ତ୍ର କରାଯାଇଛି, କେତେକରେ ପରିବର୍ତ୍ତନ, ସଂଶୋଧନ, ବିଲୟ, ଆରୋପଣ କରାଯାଇଛି। ସମ୍ବିଧାନର ମୁଖବନ୍ଧ ସହିତ ମୌଳିକ ଢାଞ୍ଚାକୁ ମଧ୍ୟ ବଦଳାଇ ଦିଆଯାଇଛି। ମୌଳିକ ଅଧିକାରକୁ ନିରସ୍ତ୍ର କରାଯିବା ସହିତ ରାଷ୍ଟ୍ରନୀତି ପାଇଁ ଅଭିପ୍ରେତ ମାର୍ଗଦର୍ଶିକାକୁ ମଧ୍ୟ ବଦଳାଇ ଦିଆଯାଇଛି। ସମ୍ବିଧାନ ବିଶେଷଜ୍ଞମାନେ ଏହି ପରିବର୍ତ୍ତନକୁ ଭାରତୀୟ ସମ୍ବିଧାନ ଉପରେ ଅନ୍ୟ ଏକ ମିନି ସମ୍ବିଧାନର ଆରୋପ ବୋଲି ସମାଲୋଚନା କରିଥାନ୍ତି। ଏହା ଯଥାର୍ଥରେ ଇଣ୍ଡିଆ ସମ୍ବିଧାନ ନ ହୋଇ ଇନ୍ଦିରା ସମ୍ବିଧାନରେ ପରିଣତ ହୋଇଥିଲା ବୋଲି ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ ସମୟରେ ଜନତା ପାର୍ଟି ସରକାର 44ତମ ସମ୍ବିଧାନ ସଂଶୋଧନରେ କେତେକାଂଶରେ ପୂର୍ବ ସ୍ଥିତି ଫେରାଇ ଆଣିବା ପାଇଁ ପ୍ରୟାସ କରିଛନ୍ତି, କିନ୍ତୁ ସମ୍ବିଧାନର ପୂର୍ବାବସ୍ଥା ଫେରିନାହିଁ। ଏଭଳି ଦୁଷ୍କର୍ମ ପରେ ବି ଭାରତୀୟ ସମ୍ବିଧାନ ତିଷ୍ଠି ରହିଛି ଓ ଭାରତ ପାଇଁ ଫଳପ୍ରଦ ସମ୍ବିଧାନ ରୂପେ ଦେଶର କୋଟି କୋଟି ସାଧାରଣ ନାଗରିକଙ୍କର ଆସ୍ଥାଭାଜନ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।